ହାତରେ ମାତ୍ର କେଇ ଘଣ୍ଟାର ସମୟ। ଅସନ୍ତୁଷ୍ଟଙ୍କୁ ମନାଇବାରେ ବ୍ୟସ୍ତ ନେତାଏ। କେମିତି ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର? 25 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ଥିବାବେଳେ ତା ପୂର୍ବରୁ ସବୁ ଦଳରେ ଚାଲିଛି ଅଙ୍କ କଷା। କିଏ ରହିବେ, କିଏ ବାଦ୍ ପଡ଼ିବେ? ଅସନ୍ତୁଷ୍ଟଙ୍କୁ ମନାଇବାକୁ ଲାଗିପଡ଼ିଛନ୍ତି ସବୁ ଦଳର ନେତା। ଦଳ ନିଷ୍ପତ୍ତି ବାହାରକୁ ନ ଯିବାକୁ ସମସ୍ତେ ଦେଉଛନ୍ତି ପରାମର୍ଶ। ପାନରୁ ଚୂନ ଖସିଗଲେ ପଦ ଯିବ, ପଞ୍ଚାୟତ ବି ଯିବ। ସେହି ଆଶଙ୍କାରେ ନେତାଏ ଥିବାବେଳେ ଶତ୍ରୁପକ୍ଷକୁ ପରାସ୍ତ କରି ସହଜ ବିଜୟ ଆଶାରେ ପ୍ରତିଦ୍ୱନ୍ଦ୍ୱୀ, ଯାହାକୁ ନେଇ ଏବେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ମୁଣ୍ଡବିନ୍ଧାର କାରଣ ବିଦ୍ରୋହୀ ପ୍ରାର୍ଥୀ। ଶେଷ ଦିନ ଯାଏଁ ବି ଛିଣ୍ଡୁନି ଅଙ୍କ। ସାରା ରାଜ୍ୟରେ ସବୁ ଦଳରେ ସମାନ ଅବସ୍ଥା। ଏବେ ଯାଞ୍ଚ ଯାଏଁ ତ ଠିକ୍ଠାକ୍ ଥିଲା, କିନ୍ତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନହେଲେ ଅବସ୍ଥା ଘାଇଲା ହେବ। ଏବେ ରାସ୍ତା ଦୁଇଟା, ନେତାଙ୍କ ନିର୍ଦ୍ଦେଶ ମାନି ସୁନା ପିଲା ହେବେ ନା ଅବୁଝା ହୋଇ କ୍ୟାରିୟର ଖତ କରିବେ। ରାଜନୀତିର ଅବୁଝା ଅଙ୍କକଷାରେ ଫସିଯାଇଥିବା ପ୍ରାର୍ଥୀଙ୍କ ପାଇଁ ଏବେ ପ୍ରାର୍ଥୀ ହେବା ଦିଲ୍ଲୀ କା ଲଡ୍ଡୁ ଭଳି। ଖାଇଲେ ପସ୍ତାଇବେ, ନ ଖାଇଲେ ବି ପସ୍ତାଇବେ। ତେଣୁ ଆଗାମୀ କିଛି ଘଣ୍ଟା ଭିତରେ ନେତା ଓ ପ୍ରାର୍ଥୀ ଉଭୟ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ୱାର୍ଡ ମେମ୍ବର ଠାରୁ ନେଇ ଜିଲ୍ଲା ପରିଷଦ ଯାଏଁ ସବୁଥିରେ ରହିଥାଏ ଦଳୀୟ ଦଖଲ। କେଉଁଠି ପ୍ରତ୍ୟକ୍ଷ ତ କେଉଁଠି ପରୋକ୍ଷ, କିନ୍ତୁ ଭୋଟରଙ୍କୁ ଭାଗ ଭାଗ କରିଦିଅନ୍ତି ପ୍ରାର୍ଥୀ ଓ ଦଳ। କିଏ କେମିତି ଭୋଟ ପାଇବ, କିଏ କେଉଁଠୁ ଭୋଟ ପାଇବ, ଏହାର ଗଣନା ଆରମ୍ଭ ହେଲାଣି। 25 ତାରିଖ ସଞ୍ଜକୁ ଗାଁ ଗାଁରେ ନାଟ ଆରମ୍ଭ ହେବ। କିଏ କେତେ ଭଲ ସ୍କୋର କରୁଛି ତା ଫଳାଫଳ ବେଳେ ଜଣାପଡ଼ିବ। ପରଫର୍ମାନ୍ସ ରିପୋର୍ଟରେ ଗଲତି ହେଲେ କେଡ଼େ କେଡ଼େ ଲୋକ ବି ପାଣି ପିଇବା ଥୟ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।